ପିପିଲି ଏନଏଏସି ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ବିଜେଡି କାର୍ଯ୍ୟାଳୟଠାରୁ ପଦଯାତ୍ରା ବାହାରି ପିପିଲି ଏନଏଏସିର 16ଗୋଟି ୱାର୍ଡ ପରିକ୍ରମା କରିଥିଲା। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ରୁଦ୍ର। ପିପିଲି ଏନଏଏସିର ବିଭିନ୍ନ ୱାର୍ଡର ମହିଳାମାନେ ପୁଷ୍ପମାଲ୍ୟ ଦେଇ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଶୋଭାଯାତ୍ରାରେ ପିପିଲି ଏନଏଏସି ଚେୟାରମ୍ୟାନ ସେକ ବାବୁ, ପିପିଲି ଏନଏଏସି ବିଜେଡି କାଉନସିଲରଙ୍କ ସମେତ ବିଜେଡିର ବରିଷ୍ଠ ନେତୃତ୍ୱମାନେ ଯୋଗ ଦେଇଥିଲେ। Bureau report, the rural news.
ଆଜି ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଜାରି ରହିବ। ଆମର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ପବିତ୍ର ପୀଠରୁ ବେରବୋଇଠାରୁ। ଆଜି ପିପିଲି ପାଇଁ ପିପିଲି ଏନ୍ଏସି ଠାରୁ ଆଜି ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡ଼ ଦେଇକି ଆଜିର ଏହି କାର୍ଯ୍ୟକ୍ରମ ଥିଲା। ଲୋକମାନଙ୍କ ପାଖରେ ପହଞ୍ଚିବା, ଅଞ୍ଚଳର ବିକାଶର ନାରାକୁ ଆଗକୁ ନେବା, ଲୋକମାନଙ୍କ ପାଖରେ ଯେମିତି ସରକାରଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ରହିଛି ସେସବୁ ଠିକ୍ସେ କେମିତି ପହଞ୍ଚିବ ତା'ର ସମୀକ୍ଷା କରିବା ଏବଂ ଲୋକମାନଙ୍କର ଯଦି ସମସ୍ୟା ରହିଛି, ଅଞ୍ଚଳର ସମସ୍ୟା ରହିଛି, ତାଙ୍କ ସହିତ ଖାଲି ମୁଁ ନୁହେଁ, ଆମେ ସମସ୍ତେ ଯେଉଁମାନେ ନେତୃତ୍ୱ ନେଉଛି ଆମର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ତାଙ୍କ ସହିତ ଯୋଡ଼ି ହେବା। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପର୍ଯ୍ୟାୟକ୍ରମେ ରକ୍ତଦାନ ଶିବିର ହେବ, ସଫେଇ କାର୍ଯ୍ୟକ୍ରମ ରହିଛି, ଗଛ ଲଗା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମଧ୍ୟ ଆମର ସବୁ ଜୋନ୍ ହିସାବରେ ଗୋଟେ ଟ୍ରେନିଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ବିଜୁ ଜନତା ଦଳ ତରଫରୁ। ନିଶ୍ଚିତ ରୂପେ ଆମର ଲକ୍ଷ୍ୟ ରହିଛି କେମିତି ଆଗକୁ ଆହୁରି ସଂଗଠନକୁ ମଜବୁତ କରିବା ଏବଂ ବିଜୁ ଜନତା ଦଳର ଗଡ଼ ହେଲା ଡେଲାଙ୍ଗ ପିପିଲି, ଗଡ଼କୁ କେମିତି ମଜବୁତ କରିବା, ସେଇ ଦିଗରେ ଆମେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ପିପିଲି ଏନ୍ଏସି ସମର୍ଥନ ଯାହା ମିଳୁଛି, ଆପଣମାନେ ନିଶ୍ଚିତ ଉପଭୋକ୍ତା ମାନେ ଉପଭୋଗ କରୁଥିବେ। କାରଣ ମାନ୍ୟବର ବିଧାୟକଙ୍କ ପ୍ରତି ଭଲ ପାଇବାର ପିପିଲି ଏନ୍ଏସିର ଆଗରୁ ତାଙ୍କ ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ପ୍ରତି ଯେତିକି ଭଲ ପାଇବାର ଥିଲା, ଯେହେତୁ ରୁଦ୍ର ମହାନ୍ତି ତାଙ୍କ ସୁପୁତ୍ର, ତାଙ୍କ ପ୍ରତି ଆହୁରି ଅଧିକା ଭଲ ପାଇବାଟା ବଢ଼ିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକମୁଖୀ କାର୍ଯ୍ୟକ୍ରମକୁ ଆକର୍ଷଣ ହେଇ ପିପିଲି ଏନ୍ଏସି ନିଶ୍ଚିତ ଭାବରେ ଭଲ ମାନେ କରିଥିଲା। ବିଗତ ଦିନରେ ବାଇ ଇଲେକ୍ସନ୍ ଭଲ କରିଥିଲା ମଧ୍ୟ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏନ୍ଏସି ଇଲେକ୍ସନ୍ ଭଲ ହେଇଥିଲା ମଧ୍ୟ। ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍, ବ୍ଲକ ସ୍ତରୀୟ ଇଲେକ୍ସନ୍ ମଧ୍ୟ ଭଲ ରେଜଲ୍ଟ ହେଇଥିଲା। ଆମେ ଆଶା ରଖୁଛୁ, ମାନ୍ୟବର ବିଧାୟକ କହୁଥିଲେ ଯେଉଁଠି ଯାହା କାମ ରହିଛି ଭଲ ମନ୍ଦ ବ୍ୟକ୍ତିଗତ ମାନେ ଯେଉଁମାନେ ସମସ୍ୟା ରହିଛି, ତାତେ ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ବସଷ୍ଟାଣ୍ଡ, କଲ୍ୟାଣ ମଣ୍ଡପ ସବୁ ପୂର୍ଣ୍ଣ ହେବାକୁ ଯାଉଛି। ଆଉ ବିଭିନ୍ନ ପ୍ରକାର ଆପଣ ଦେଖିଲେ ଏବେ ଚାନ୍ଦୁଆ ପାଇଁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ଦେଉଛନ୍ତି। ବାଇପାସ୍ ଏକ ସୁନ୍ଦର ପରିବେଶରେ ଘର ହେବ, ଚାନ୍ଦୁଆ ମାର୍କେଟଟା ହେବ। ଆପଣ ଯେ ଅଗଷ୍ଟ 31 ଆମର ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଗୋଟେ ସୁନ୍ଦର ପାର୍କ ମଧ୍ୟ ଆମର ହେଇଥିଲା, ଉଦ୍ଘାଟନ କରିଥିଲେ। ଏବଂ ସମର୍ଥନ ନିଶ୍ଚୟ, ଆମେ ତ ରାଜନେତା, ଦଳୀୟ ନେତା କର୍ମୀମାନଙ୍କ ଉତ୍ସାହ ରହିଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଛି ବୋଲି ଆମେ ଆଶା କରୁଛୁ, ଆଗକୁ ଆହୁରି ବଢ଼ିବ ବୋଲି। ଯେଉଁଭଳିଆ ତାଙ୍କ କାର୍ଯ୍ୟ ରହିଛି, ଯେଉଁ ଶାଳୀନତା ରହିଛି, ଯେଉଁ କଥା କହିବା ବ୍ୟବହାର, ଲୋକଙ୍କ ସଙ୍ଗେ ମିଶିବାର ଯେଉଁ ଢଙ୍ଗ ରହିଛି, ମା ମାଉସୀମାନଙ୍କୁ ଯେଉଁଭଳି ଆଶୀର୍ବାଦ ସେମାନେ ନେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭୋଟ ଆଗାମୀ ବଢ଼ିବ ନିଶ୍ଚିତ ଭାବରେ।